ମୋର୍ ନାଁ ସ୍ନେହଲତା ମେହେର। ଜୟ ମା ମହାଲକ୍ଷ୍ମୀଙ୍କର ଜୟ ହଉ। ଆଜି ମଣ୍ଡା ହଉଛେ। ଆଜି ଲକ୍ଷ୍ମୀ ପୂଜାର ଚତୁର୍ଥ ଦିବସ, ସେଥିର୍ଲାଗି ଆଜି ମଣ୍ଡା କରିଛୁଁ। ପ୍ରଥମରେ ଆମେ ବରା ଦେନୁ, ତାପରେ ଖିଚଡ଼ି ଦେନୁ, ତାପରେ କାକରା ଦେନୁ, ଆର୍ ଆଜି ମଣ୍ଡା ହଉଛେ।
ଏଟା କେନ୍ତା ବନାସ, କାଣା କେନ୍ତା?
ମଣ୍ଡା ଚାଉଲକେ ପିସେଇ ଆନସନ୍ ଆର୍ ସେକା ସେ ଘାଣ୍ଟସନ୍, ଆର୍ ତାପରେ ଘାଣ୍ଟି କରି ଆମେ ଚିଟକି କରି ସେଟା ମଣ୍ଡା ଗଢ଼ସୁଁ ଆରୁ ପୁର୍ ଭରସୁଁ, ଖିର୍ସା ନଡ଼ିଆ ସବୁ ଦେଇକରି ପୁର୍ ଭରସୁଁ।
ପାଖାପାଖି କେତେ ବନାସ ଆର୍ କେତେ?
ବହୁତଟେ, ପାଖାପାଖି କୁଇଣ୍ଟାଲେ ଚାଉଲକେ ଚୁନା କରସୁଁ, ଏନ୍ତା ପିସେଇ ଆନସନ୍ ଚାଉଲ।
କେନ୍ କେନ୍ ମାନେ ମିଶିକିରି ବନାସ?
ସାଧୁମାନେ ସମସ୍ତେ।
କେତେ ଜଣ ସାଧୁ ଖଣ?
ବହୁତ 100 ଉପରେ ଅଛୁଁ ସାଧୁମାନେ।
ମୋର୍ ନାଁ ରୀତା ମେହେର, ମୁଇଁ 2 ନମ୍ବର ୱାର୍ଡ଼ର କାଉନସିଲର।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛି, କାଣା କାଣା କାର୍ଯ୍ୟକ୍ରମ ଅଛି?
ଆଜି ମହାଲକ୍ଷ୍ମୀ ପୂଜାର 4 ନମ୍ବର ଦିନ, ଆମେ ଏଇଟା ମଡ଼ା ଦିଆ ହଉଛେ।
କିଏ କିଏ ବନାସ, କେନ୍ତା କରି ବନାସ?
ସବୁଦିନ ଭୋଗ ଲଗା ହଉଛି।
ଏଇଟା ସମସ୍ତେ ଆମର ପଡ଼ାର ମା ବହେନ ମାନେ ସମସ୍ତେ ଆସିକରି ଏଇଟା ବନଉଛୁ।
କାଣା କରସ ତାରପରେ?
ଏଇଟା ମହାଲକ୍ଷ୍ମୀନ ପ୍ରସାଦ ଲାଗ୍ସି, ଆଉ ବାକି ସମସ୍ତଙ୍କୁ ତାପରେ ଦିଆହେସି, ଭୋଗ ବଣ୍ଟା ହେସି ସନ୍ଧ୍ୟାରେ ଆଳତି ସରିଲେ।
ଏଥର 50 ବରଷ ପୁରୁଛେ, କାଣା ଅଧିକା ହଉଛେ ପ୍ରୋଗ୍ରାମ ମାନେ?
ପ୍ରୋଗ୍ରାମ ମାନେ ବହୁତ ଅଛି। ଆନନ୍ଦ ବଜାର ଏଥର 4 ଥର ଅଛେ।
କେତେ ଦିନ ଧରି ଚାଲିଛି ପୂଜା?
ଭୋଗ। 15 ଦିନ ଧରିକିରି, 3ରୁ 17 ତାରିଖ ଯାଏ।
ମୋର୍ ନାଁ ଲିଲିମା ମେହେର, ମୁଇଁ ପାଟନାଗଡ଼ର ବାସିନ୍ଦା।
ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆଜି ତ ମଡ଼ା ତିଆରି ହଉଛେ, ଆରୁ ସବୁଦିନ ବହୁତ ପ୍ରକାର ଭେରାଇଟି ଭୋଗ କରାହଉଛି।
କେନ୍ତା ବନାସ, କେତେ ଲୋକ ମିଶିକରି କାଣା କାଣା କରନ୍ତି?
ଆମେ ତ ବହୁତ ଲୋକ ଇନ କରୁଛୁଁ, 100 ଜଣ ପ୍ରାୟ ବାଗି ହେଇଯାଉଛେ ଲୋକ କରୁଛୁଁ ଇନ। ସେଟା ରନ୍ଧିଆ ମାନେ ଘାଣ୍ଟି ଦେସନ୍, ଆମ ସମସ୍ତେ ମଡ଼ା ବନାସନ୍ ତିଆରି କରି କରି। ସେମାନେ ଖାଲି ଗୁଡ଼ିଆ ମାନେ ଖାଲି ଛାନି ଦଉଛନ୍ ନ, ଆମେ ସବୁ ତିଆରି କରୁଛୁଁ।
କାଣା କରସ ମଡ଼ାକେ ତାପରେ?
ମଡ଼ା ଭୋଗ ଦିଆହେସି ସନ୍ଧ୍ୟା ଟାଇମ୍ରେ। ଏଇଟା ଆଳତି ସରିଲେ ମଡ଼ା ଏଇଟା ଭୋଗ ଦିଆହେସି ସମସ୍ତଙ୍କୁ।